ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେଇକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ଆଜିର ଟିପ୍ସ ଅଛି, ଆଣ୍ଠୁ ଆଉ ବେକ, ହାତ କହୁଣି ସବୁ ଯେଉଁ କଳା ପଡ଼ିଯାଉଛି, ତାକୁ ଆମେ ଘରୋଇ ଉପାୟରେ କେମିତି ଅତି ସହଜ ଉପାୟରେ ଆମେ ତାକୁ ଛଡ଼େଇ ପାରିବା। ତ ସେଥିପାଇଁ ନେଇଛି ଏଠି ମୁଁ ଗୋଟେ ଆଳୁ। ଆଳୁକୁ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଗଡ଼ କରିନେଉଛି। ମଝିରୁ ଆପଣ ଫାଳ କରିପାରିବେ, କିନ୍ତୁ ଗଡ଼ି ବି କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଆଳୁ ଟିକେ ଦୁଇଟା ଫାଳ କରିନେଇଗଲି। ଫାଳ କରିସାରିଲା ପରେ ଆଳୁକୁ ଆମେ ଆଳୁଟି ଫାଳ କରିସାରିଲା ପରେ ଆଳୁ ଦେହରେ ଯେଉଁ ରସଟି ଥାଏ, ସେଇଟା ଆମ ସ୍କିନ୍ ପାଇଁ ବହୁତ କାମ କରେ। ତ ଆପଣ ତାକୁ କ'ଣ କରିବେ, ଛୁରୀ ସାହାଯ୍ୟରେ ସେ ଆଳୁକୁ ଏଇଭଳି ଭାବରେ ସବୁଆଡ଼େ ପୁରା କଣା କରିନେବେ। କଣା କରିନେବା ଦ୍ୱାରା କ'ଣ ହେବ ନା, ତା'ର ରସ ଯାକ ଆରାମସେ ଟିକେ ବାହାରି ଆସିବ। ତ ଏଇଭଳି ଭାବରେ କଣା କରିନିଅନ୍ତୁ। ଆଣ୍ଠୁ, ବେକ ଆଉ ଆପଣଙ୍କର ହାତ କହୁଣି, ମାନେ ପ୍ରାୟ ଲୋକଙ୍କର କଳା ପଡ଼ିଥାଏ, ସେ କଳା ଯାକ ବିଲକୁଲ ବି ଛାଡ଼ି ନଥାଏ। ତ ପିଲାମାନେ ଭଲ ଭାବରେ ନ ଗାଧୋଇବା ଦ୍ୱାରା ଘଷାଘଷି ହେଇକି ସେମାନଙ୍କର ବି ବେଶୀ କଳା ପଡ଼ିଯାଏ। ତ ଦେଖନ୍ତୁ, ଏଠି ମୁଁ ଆଳୁଟିକୁ ଭଲ ଭାବରେ ଏମିତି କଣା କରିନେଉଛି। ବହୁତ ସହଜ ଉପାୟରେ ଆମେ ଆମ ମାନେ ସବୁଠୁ କଳା ଦାଗ ଛଡ଼େଇ ପାରିବା ଘରୋଇ ଉପାୟରେ। ତ ବିଲକୁଲ ବି ମାର୍କେଟରୁ କିଛି କିଣିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଫାଳ କରି ନେଇକି ଗୋଟେ ଫାଳ ଆଳୁ ନେଇଗଲି। ତ ଏବେ ଆମେ ଅଲଗା ଜିନିଷ ସବୁ ଆ ଉପରେ ଆଡ଼୍ କରିନେବା। ତ ଚାଲନ୍ତୁ ଦେଖିନେବା ଏଠି ମୁଁ କ'ଣ କ'ଣ ସବୁ ପକାଉଛି। ଏଠି ମୁଁ ଫାଷ୍ଟ ନେଇଯାଉଛି କୋଲଗେଟ୍ ପେଷ୍ଟ। କୋଲଗେଟ୍ ପେଷ୍ଟ ହିଁ ଆମର ସଫା କରିବା ପାଇଁ ଆମର ସାହାଯ୍ୟ କରିଥାଏ। ତ ଆଳୁରେ ଆପଣ ଏଇଭଳି ଭାବରେ କୋଲଗେଟ୍ ପେଷ୍ଟ ଲଗେଇ ନିଅନ୍ତୁ। ପେଷ୍ଟଟି ଦେଖନ୍ତୁ, ଏଠି ମୁଁ ଚାରିଆଡ଼େ କରିନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଚିନି। ଚିନି ଆମର ସ୍କ୍ରବ୍ କରିବା ପାଇଁ ବହୁତ ହେଲ୍ପ କରିଥାଏ। ତ ଚିନିକୁ ବିଲକୁଲ ବି ଆପଣ ଗୁଣ୍ଡ କରିବେନି। ସେ କୋଲଗେଟ୍ ପେଷ୍ଟ ପକାଇ ସାରିଲା ପରେ ତା ଉପରେ ଆପଣ ଏଇଭଳି ଭାବରେ ଚିନିକୁ ଦେଇଦିଅନ୍ତୁ। ଚିନିକୁ ଦେଇଦେଲା ପରେ କ'ଣ ହେବ ନା, ରୁଆ ରୁଆ ଥିଲେ ଆପଣଙ୍କର ସେଇଟା ସ୍କ୍ରବ୍ ଭଳି କାମ କରିବ ଆଉ ଆପଣଙ୍କର ମଇଳାଟା ବହୁତ ବଢ଼ିଆ ସେ ଛାଡ଼ିବ। ତ ଦେଖନ୍ତୁ, ଏଠି ମୁଁ ଚିନି ସବୁଆଡ଼େ ପକାଇ ନେଇଯାଉଛି। ଜିନିଷଟି ନେଇଯିବା କଫି ପାଉଡ଼ର। କଫି ପାଉଡ଼ର ଆମ ସ୍କିନ୍କୁ ମାନେ ଗ୍ଲୋଇଂ କରିବା ପାଇଁ ବହୁତ ହେଲ୍ପ କରିଥାଏ। ତ ଆପଣ ନିଶ୍ଚିତ ଭାବରେ କଫି ପାଉଡ଼ର ନେବେ। ତ ଏଠି ମୁଁ ହାଫ୍ ଚାମଚଠୁ କମ୍ ହେବ କଫି ପାଉଡ଼ର, ଯେଉଁ ଚିନି ଆଉ ପେଷ୍ଟ ପକାଇଥିଲି ତା ଦେହରେ ପକାଇ ନେଉଛି କଫି ପାଉଡ଼ର। ତ ଦେଖନ୍ତୁ ମୁଁ କେମିତି ପକାଉଛି, ଆପଣ ଠିକ୍ ଏଇଭଳି ଭାବରେ ସବୁଆଡ଼େ ପକାଇ ନିଅନ୍ତୁ। ତ ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି। ଆକୁ ଆପଣ ଆପଣଙ୍କର ହାତ କହୁଣି ଆଉ ବେକର ଯେଉଁ କଳା ଆଉ ଆପଣଙ୍କର ପାଦ କି ଆଣ୍ଠୁ, ଯେକୌଣସି ଜାଗାରେ ଆପଣଙ୍କର କଳା ଜମିକି ରହିଛି, ଆପଣ ଭଲ ଭାବରେ ଆକୁ ଘଷି ନିଅନ୍ତୁ। ଘଷି ସାରିଲା ପରେ, 5 ମିନିଟ୍ ଘଷି ସାରିଲା ପରେ ଆପଣଙ୍କର ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର ସ୍କିନ୍ ଗ୍ଲେଜ୍ କରୁଛି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ନେଉଛି। ଏବେ ଦେଖିନେବା, ମୁଁ ଆପଣଙ୍କୁ ଦେଖାଇ ନେଉଛି ମୋର ପାଦରେ ଘଷିକିନା ଆପଣଙ୍କୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି ମୋ ପାଦରେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଘଷି ସାରିଛି। ଘଷି ସାରିଲା ପରେ ଆପଣ ଏବେ ତାକୁ ଟିକେ ସମୟ ଛାଡ଼ିଦେଲା ପରେ ପାଦଟି ଆପଣଙ୍କର ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଆପଣ ଦେଖିବେ ଆପଣଙ୍କର ପାଦ କେତେ ସୁନ୍ଦର ଭାବରେ ସଫା ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି ଗୋଡ଼ରେ ମସାଜ କରିସାରିଲା ପରେ ଗୋଡ଼ ଆମର କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ।
ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।